ଆମେ ସମସ୍ତେ ସ୍ମରଣ କରି ବର୍ତ୍ତମାନ ମୁଁ ଆମର ଛାତ୍ରୀମାନଙ୍କୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ଅନୁରୋଧ କରୁଛି।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆପଣ ଯେନ୍ ଗୀତ ଶୁଣଲେ ସେଟା ଅଛେ ବରପାଲି କୋଦଲିପାଲି ସ୍ଥିତ ଜେଡି ଡିଗ୍ରୀ ମହିଳା କଲେଜର। ଆଜି 31 ଜାନୁଆରୀ ଦିନେ ସେନେ ଥିଲା କଲେଜର ଅଷ୍ଟମ ବାର୍ଷିକୋତ୍ସବ। କାର୍ଯ୍ୟକ୍ରମ କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ବିଭାଗର ମୁଖ୍ୟ ଯତୀନ୍ଦ୍ର କୁମାର ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରୀତା ସାହୁ। ସମ୍ମାନିତ ଅତିଥି ଥିଲେ କଲେଜର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା, NAC chairman Dinesh Gahir, block chairman Rina Thait ଆଉ ମୁଖ୍ୟ ବକ୍ତା ଥିଲେ ଅଭିନେତ୍ରୀ ତପସ୍ୱିନୀ ଗୁରୁ। ପ୍ରାରମ୍ଭରେ ଅଧ୍ୟାପକ ନେପାଳ ବିଶ୍ୱାଳ ଅତିଥି ପରିଚୟ ଦେଇଥିଲେ। ଧନ୍ୟବାଦ ଦେଇଥିଲେ ଅଧ୍ୟାପକ ସୁଧାଂଶୁ କୁମାର ଦାସ। କାର୍ଯ୍ୟକ୍ରମରେ କଲେଜ ଟପର ଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ସେନ୍ତେ ଖେଲରେ କୃତି ଆଣିଥିବା ଛାତ୍ରୀମାନଙ୍କୁ ବି ପୁରସ୍କାର ଦିଆଗଲା। ବିଶେଷ ସୂଚନା ଯେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶବର ନୃତ୍ୟ ଗୁରୁ ଭାଗବତ ପ୍ରଧାନ ତଥା ସମାଜସେବୀ ଝସକେତନ ମେହେରଙ୍କୁ ବିଶେଷ ସମ୍ମାନ ଦିଆଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ନାଟ୍ୟ ନିର୍ଦ୍ଦେଶକ ଅମିତ କୁମାର ପ୍ରଧାନଙ୍କର ପରିଚାଳନାରେ ନାଟକ ଆମର ଝି ମଞ୍ଚସ୍ଥ ହୋଇଥିଲା। ପୁରା ନାଟକ ବିଏନ୍ ନ୍ୟୁଜ୍ରେ ଦେଖିବେ ଆଗାମୀ ଦିନେ। ଅନ୍ୟଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ମିସ୍କିନା ପ୍ରଧାନ, ଶ୍ରାବଣୀ ମେହେର, ରୂପାଲି ମେହେର, ଖୁସବୁ, ଲିପ୍ସା ବିଶ୍ୱାଳ ଆଉ ସୌମ୍ୟ। କଲେଜର ସମସ୍ତ ପ୍ରାଧ୍ୟାପକ, ପ୍ରାଧ୍ୟାପିକା ତଥା କର୍ମଚାରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତ ଦେଖୁନ୍ କାର୍ଯ୍ୟକ୍ରମର ବିଶେଷ ଅଂଶ। ଧନ୍ୟବାଦ।
ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଲେ, ନିଶ୍ଚିତ ଭାବରେ ମୁଁ ଏହାକୁ ସହୃଦୟତାର ସହିତ ଗ୍ରହଣ କରୁଛି ଏବଂ ଆଗକୁ କେମିତି ଭାବରେ କାର୍ଯ୍ୟକାରୀ କରିବି, ସେହି ଚିନ୍ତାଧାରା, ସେହି ମହକର ବାସ୍ନାରେ ଏହି ଚତୁର୍ଦିଗକୁ ମହକାଇ ଦେବାର ପ୍ରଚେଷ୍ଟା କରିବି। ପରିଣୀତା ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
I welcome you all, ladies and gentlemen. It is my great pleasure to identify the dignitaries on the stage. Welcome, ma'am. Thank you. Pudhara Badla showcase her talent and contribution to the world of Sambalpuri language. His motto is "Service to man is service to God." Our inspiration, Mr. Antaryami Panda.
ବିଗତ 8 ବର୍ଷରେ ଏ କଲେଜର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଜଣାପଡ଼ୁଛେ। ଆଉ ବିଶେଷ କରି ଆମେ ଏଇ କଲେଜର ରେଜଲ୍ଟ ଲାଗି ବି ବହୁତ ଖୁସି ଅନୁଭବ କରସୁଁ, ଗର୍ବିତ ଅନୁଭବ କରସୁଁ। ଏଇ କଲେଜର ଛାତ୍ରୀମାନେ ଭଲ ରେଜଲ୍ଟ କରିକରି ଆଗକେ ବି ଆହୁରି ସେ ଛୁଆମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସେମାନେ ଗୋଟେ ଭଲ ପଦପଦବୀରେ ରହିକରି ଆମର ଏଇ କଲେଜର ନାଁ ରଖନ୍, ଏଇଟା ମୁଇଁ ମା ସମଲେଶ୍ୱରୀ ଠାନେ ପ୍ରାର୍ଥନା କରୁଛେ। ଯେନ୍ଟା ଅନୁରୋଧ କଲେ ନିଶ୍ଚିତ ଭାବରେ ମୋର ମନେ ରହିଲା, ମୁଇଁ ଆଗାମୀ ଦିନେ ସେ ଜିନିଷ ମାନେ ପୂରଣ କରବାର୍ ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ସ୍ନାତକ ମହିଳା ମହାବିଦ୍ୟାଳୟ, କଦଳୀପାଲି, ବରପାଲି, ବାର୍ଷିକୋତ୍ସବ ମହକ 2024।
ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ, କଦଳୀପାଲି, ବରପାଲି, ବାର୍ଷିକୋତ୍ସବ ମହକ 2024। ମାନପତ୍ର ସମ୍ମାନନୀୟ ଶ୍ରୀଯୁକ୍ତ ଝସକେତନ ମେହେର।
ନିଶ୍ଚିତ ରୂପେ ଆଜିର ଦିନଟା ଗୋଟେ ଗର୍ବର ଗୌରବ ଦିବସ ହେ ଯେ ଆମର ଏଇ କଲେଜଟା ଛୋଟ ହେଇକିରି ଆଜକେ ବଢ଼ି ବଢ଼ି 8 ଦିନ ହେଲାନ। ଗଲା ଥର ବି କହିଥିଲି, ପ୍ରକୃତରେ ଶିକ୍ଷା ଯେନ୍ଟା ଏଇ କଲେଜରେ ହେସି, ଗତ ଥର ବି କଥା କହିଥିଲି ଯେ ସର୍ବାଙ୍ଗୀନ ବିକାଶ ହେସି। ଆପଣମାନଙ୍କୁ କହିଥିଲି ଗଲା ଥର, ନିକିତା ବିଷୟ ବି ବାହାରିଥିଲେ, 100% ରିଜଲ୍ଟ ବି କଲେଜରୁ ବାହାରୁଛେ। ମାନେ ଶିକ୍ଷା ଯେନ୍ଟା ସାମୂହିକ ବିକାଶ, ସାମୂହିକ ଶିକ୍ଷାଟା କଲେଜରେ ହଉଛେ, ନିଶ୍ଚିତ ରୂପେ ଗର୍ବର ଗୌରବ ବିଷୟ। Newton's law of motion, third law of motion, ପ୍ରତ୍ୟେକ କ୍ରିୟାର ଗୋଟେ ସମାନ ବିପରୀତ ପ୍ରତିକ୍ରିୟାଟେ ରହିସି। ଆପଣମାନଙ୍କୁ ଛାତ୍ରୀମାନଙ୍କୁ ବିଶେଷ କରି ଆମେ ଅନୁରୋଧ କରମି, ସେ ନିୟମଟା ଆମର ଜୀବନରେ ସବୁବେଳେ ପାଳିତ ହଉଛେ। ଆପଣମାନେ ଜାନୁନ୍ କି ନାଇଁ ଜାନୁନ୍, ଆମେ କାହାକେ ଆଜ୍ଞା ବୋଲେ ସବୁ ସମ୍ମାନସ୍ପଦ ଆଜ୍ଞା ବାହାରବା, କାହାକେ ନମସ୍କାରଟେ କଲେ ପ୍ରତି ବଦଳରେ ନମସ୍କାରଟେ ପାଇବା, କାହାକେ ଗାଲି ଦେମା ବୋଲେ ପ୍ରତି ବଦଳରେ ଗାଲିଟେ ହେବା। ନିଶ୍ଚିତ ରୂପେ ଆପଣମାନେ ଦୁହିତା ଦୁଇଟା କଲର ହିତ କରବାକେ ଚାହୁଁଛନ୍, ଆପଣମାନେ ନିୟମଟାକେ ସବୁବେଳେ ଆପଣଙ୍କ ଜୀବନରେ ପାଳିତ କରବାକେ ଚାହିଁବେ। ବିଶେଷ କିଛି ନାଇଁ କହିକିରି କହିବି ମୁଇଁ। ଭୁଲ ହେସି ଆଜ୍ଞା, ଭୁଲ ସକ୍ର ହେସି, ଭୁଲ ଥି ଡରବାର ନାଇଁ ନ। ଭୁଲଟା ଗୋଟେ ଆମର ପ୍ରକୃତି ହେ, ମଣିଷ ଜନ୍ମ ହେଇଛେ ମାନେ ଭୁଲ ହେବା, କିନ୍ତୁ ସେଟା ମାନି ନେବାଟା ଆମର ସଂସ୍କୃତି ହେ। ମୁଇଁ ଭୁଲ କଲି ବୋଲି ମାନମା, ଯେନ୍ ସଂସ୍କୃତି ଯେ ବଞ୍ଚିଛେ ସେ ଭୁଲଟା କାଣା ଜାଣିପାରବା, ଆଉ ସେଟା ସୁଧରେ ଦେଲା ବେଲେ ଆମର ପ୍ରଗତି ନିଶ୍ଚିତ ରୂପେ ହେବା। ଏଥିଲାଗି ବିଶେଷ କିଛି ଡରବାର ନାଇଁନ। ଭୁଲଟା ଆମର ପ୍ରକୃତି ହେ, ମାନିଦେବାର ଆମର ସଂସ୍କୃତି ହେ, ଆଉ ସୁଧରି ଯିମା ବେଲେ ଆମର ଉନ୍ନତି ହେ। ବିଶେଷ କିଛି ନାଇଁ କହିକିରି ମୁଁ ବକ୍ତବ୍ୟ ରଖୁଛେ। ନମସ୍କାର।
Hair style first, rangoli first, painting first ଏବଂ ଇଂରାଜୀ ଏସେ ଏଥିରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା।
ନିକିତା ପ୍ରଧାନ। ଉଚ୍ଚାଭିଳାଷୀ, ତୁମ ପରିଶ୍ରମ ସାର୍ଥକ ହେଉ, ତୁମ ସ୍ୱପ୍ନ ପୂରଣ ହେଉ। ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ ତୁମଠାରୁ।
ସମସ୍ତ ମଞ୍ଚକୁ ଆସିଯାଆନ୍ତୁ।
The success of entire application goes to them. We are truly
Congratulations, students. You are the bright star of our college. That you provide, that you create, there is magic in your fingers. So it enriches the beauty.
Ayush Panda.
Function.
ଚେଷ୍ଟା କରୁଥିଲ।
The end where our honest appreciation goes to you. To her and in the first session that will be staged on our stage.
ସନ୍ତୋଷ ଶତପଥୀ ସାର୍ଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରୁଛି।
Nothing without food. ଏର ଶୋଭାବର୍ଦ୍ଧନ କରୁଛେ। ସାଉଣ୍ଡ ଯଦି କ୍ଲାରିଟି ନାଇନ, ତାହେଲେ ଫଙ୍କସନ୍ ମଜା ନାଇଁ ଲାଗେ।
ଏଇ ମଞ୍ଚକୁ ଆମନ୍ତ୍ରଣ କରୁଛି ବିକାଶ ସାହୁ ସାର୍।
ଜ୍ଞାପନ କରୁଛୁ।
ଜ୍ୟୋତି ସାହୁ ମ୍ୟାଡାମ, ଅଧ୍ୟାପକ ନେପାଳ ବିଶ୍ୱାସ ସାର୍ଙ୍କୁ ଅନୁରୋଧ କରିବି।
Star of our college, shining star of the firmament of our college.
It is impressive to see how well you are doing and help you achieve goal after goal.
Going through the star. Compliments are a testament.
ତାଙ୍କର ମାର୍କ ଅଛି 9। ଟପ୍ 6 ପୋଜିସନ। ତାଙ୍କର ପରସେଣ୍ଟେଜ ଅଫ ମାର୍କ ହେଉଛି 8.84। ଯଦି ବାପା ମା ଅଛନ୍ତି, ସେମାନେ ଏଇ
Success is not the key to happiness. Happiness is the key to success. There is no substitute. Thank you for your excellence.
ବାପା ମାଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସିବେ। ହିନ୍ଦୀ ବିଭାଗରୁ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ
You have given us pride to the institution, to your parents, to everyone who are connected to you. Thank you and best of luck.
ଧନ୍ୟବାଦ ସମସ୍ତଙ୍କୁ।
କଲେଜ ଯେତେବେଲେ ଖୋଲା ହେଲା, ଆମେ ନାଇଁ ଭାବିଥାଇ ଯେ ଏମିତି ଗୋଟେ କଲେଜଟେ ଗ୍ରୋଥ୍ କରସି ବୋଲିକରି। ସବୁ ଛୁଆମାନଙ୍କର, ଆମର ଷ୍ଟୁଡେଣ୍ଟମାନଙ୍କର ଉତ୍ସାହ କଲେଜରେ ଯୋଡ଼ି ଦେଇଗଲା। ଫାର୍ଷ୍ଟ ବର୍ଷ ଆମର କଲେଜରେ ପାଞ୍ଚଟା ଟପର ଆସିଥିଲେ। ଆମେ ବହୁତ ଖୁସି ହେଇଥିଲୁ। ଆଉ ଛୁଆମାନଙ୍କୁ ଏନକରେଜ କରାବାର ଲାଗି ଆମେ ଗୋଟେ ଛୋଟ ମନି, ଛୋଟ ଆମାଉଣ୍ଟ ଗୋଟେ ଏଇଟା କରାହେଇଥିଲା। ହେବା ସେ କଲେଜର କିମ୍ବା ୟୁନିଭର୍ସିଟି ଟପର ହେବା, ତାହାକେ 10,000 ଟଙ୍କା ଦିଆହେବା ବୋଲିକରି। ଆଉ ଯେନ୍ ସବଜେକ୍ଟର ସେ ଝିଅଟା ହେଇଥିବା, ସେଇ ସବଜେକ୍ଟର ସାର୍ଙ୍କୁ ବୋଲେ 10,000 ଟଙ୍କା ଦିଆହେବା ବୋଲିକିରି। ସେଟା ସେ ରାଶିଟା ବଡ଼ ନାଇଁ ହେଲେ ବୋଲେ ଛୁଆମାନଙ୍କର ଭିତରେ ଗୋଟେ ଏନକରେଜ ଖେଲି ଯାଇଥିଲା।
Function Mehak. A very good afternoon to each and everyone present here. It is a great honor for me to have this opportunity to speak with all of you on this very exciting occasion.
सूरज की हर किरण, सूरज की हर किरण रोशनी दे आपको, फूलों की हर कली खुशबू दे आपको। हम कुछ देने के काबिल नहीं, हम कुछ देने के काबिल नहीं, देने वाला वो ऊपर वाला हर सुख दे आपको, हर सुख दे आपको, हर सुख दे आपको। ଅନୁଭବଟିଏ ମନ ଆକାଶର ସ୍ୱଚ୍ଛ ସଫେଦ ଜହ୍ନଟିଏ, ହୃଦୟ ସାଗରର ଢଳ ଢଳ ନୀଳ କଇଁଟିଏ। କେତେ ସୁଖ ଦୁଃଖ, ଆନନ୍ଦ ଅବସାଦ, ଆଶା ନିରାଶାର ପାର୍ବଣ ଏଇ ସ୍ମୃତି, ଯାହା ଯୁଗ ଯୁଗ ଧରି ସାଇତି ହୋଇ ରହିଥାଏ ମନ ସିନ୍ଦୁକରେ। ସବୁ ସ୍ମୃତି ସମସ୍ତଙ୍କ ପାଖରେ ଖୋଲାଯାଏ ନାହିଁ, ଅନ୍ତରଙ୍ଗ ମୁହୂର୍ତ୍ତରେ କିନ୍ତୁ ଖୋଲାଯାଏ ସ୍ମୃତିର ଆଲବମ୍। ଆଉ ଆଜି ଯେମିତି ଆମେ ଏଇ ମହାବିଦ୍ୟାଳୟର ବାର୍ଷିକୋତ୍ସବ ମହକ ଅବସରରେ ସମସ୍ତେ ଏକତ୍ରିତ ହୋଇଛୁ ସେଇ ସ୍ମୃତିକୁ ରୋମନ୍ଥନ କରିବା ପାଇଁ।
Icy hold of winter is risen. Spring has touched the earth. With spring, different birds have entered into our area. Flowers have released their fragrance, and this is the entrance of spring.